ଆରେ କଚରା ଆଣିକି କାଟିଲେ ହବ କି? ଆରେ।
ବାହାଡ଼ାରୁ ଆମେ ତ ବସିକି ଆସିଲୁ, ବାହାଡ଼ାରୁ ବସିକି ଆସିଲୁ ଯେ କଣ ହେମିଲା ହେଲା ଗାଡି, ସେ ତ ଡ୍ରାଇଭର ଘୁମେଇ ଘୁମେଇ ଗାଡି ଚଲାଉଥିଲା। କଣ ହେଲା ଆମେ ବି ଜାଣିପାରିଲୁନୁ, ସାଙ୍ଗେ ସାଙ୍ଗେ କଣ ହେଇଗଲା ସବୁ। କଣ କରିବୁ? କେମିତି ଆମେ କେମିତି ଜାଣିବୁ? ଆମେ ତ ଗାଡି ଭିତରେ ବସି। କେତେ ଜଣ ବୋଲି ଆମେ କଣ ଗଣିଛୁ? ଫୁଲ ଥିଲେ, ହଁ। ଆମର ସବୁ ମାଡ଼ ହେଇଯାଇଛି, କିନ୍ତୁ ବହୁତ ଲୋକ ଆଘାତ ହେଇଯାଇଛନ୍ତି। ଗୋଡ ହାତ ଭାଙ୍ଗି ଯାଇଛି, ମୁଣ୍ଡ ଫାଟି ଯାଇଛି, ଆଖି ଫୁଟି ଯାଇଛି ଗୋଟେ ଛୋଟ ଝିଅର, ଆହୁରି କେତେ କଣ ହେଇଛି।
ରାକମା ସିଧାମଳାରୁ ବସ୍ଟି ଆସୁଥିଲା, ଖେଡ଼ପଡ଼ା ପାଖରେ ମେନ୍ ରୋଡ ଉପରେ ଭାରସାମ୍ୟ ହରେଇ ପଲଟେଇ ଦେଇଛି। ତା ଭିତରେ ଲୋକ ଗୁଡାକ ଯେତିକି ଇଞ୍ଜୋର୍ଡ କରି ଗାଁ ଲୋକ ସାହାଯ୍ୟରେ ବାହାର କରିଛନ୍ତି। ଆଉ ଦିଟା ତିନିଟା ଲୋକ ଭିତରେ ଅଛନ୍ତି, ଶାବଳ ପକେଇକି ଯେତେ ଚେଷ୍ଟା କଲେ ବି ବାହାରୁ ନାହାନ୍ତି। ପ୍ରବଳ ଚେଷ୍ଟା ଚାଲିଛି। ମୁଁ ଏବେ ଦମକଳ ବାହିନୀ କି ପୋଲିସ ବାହିନୀକୁ ସମସ୍ତଙ୍କୁ ଫୋନ କଲେଣି, ସମସ୍ତେ କହୁଛନ୍ତି ଯାଉଛୁ। ଖଣ୍ଡପଡ଼ା, ନୟାଗଡ଼ ସମସ୍ତଙ୍କୁ ଫୋନ କରିସାରିଲେଣି, ସମସ୍ତେ କହୁଛନ୍ତି। ମେନ୍ ରୋଡ ଉପରେ, ମେନ୍ ରାସ୍ତା ଉପରେ ବୋଧେ ଲାଗୁଛି ସେ ଡ୍ରାଇଭର ମଦ ପିଇଥିବ କି କଣ ଆଲକୋହଲ ନେଇଛି, ଯାହାଦ୍ୱାରା କି ଭାରସାମ୍ୟ ହରିକି ପଲଟେଇ ଦେଇଛି। ମେନ୍ ରାସ୍ତାଟା, ଏଠି କିଛି କୌଣସି ଅସୁବିଧା ନାହିଁ ନା।
ସୁରେଶ ଭାଇ, ନମସ୍କାର।
ଆଉ କିଏ ରହିଲା?